ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଥମ୍ବନେଲରୁ ତ ଜାଣିସାରିଥିବେ ଭ୍ଲଗ୍ଟି କାହା ଉପରେ। ତ ହଁ, ସାବିତ୍ରୀ ଭ୍ଲଗ୍ସ। ତ ମୋର ଟିକେ ସବୁବେଳେ ଲେଟ୍ ପୋଷ୍ଟ ଥାଏ, କାରଣ ଏଡ଼ିଟିଂଟେ ବହୁତ ଟାଇମ୍ ଯାଏ। ସମସ୍ତେ ଜାଣିଥିବେ ଏଡ଼ିଟିଂଟା ବହୁତ କଷ୍ଟ ଥାଏ। ତ ମୋର ଟିକେ ଏଡ଼ିଟିଂ ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୋର ଲେଟ୍ରେ ପୋଷ୍ଟ କରେ ମୁଁ। ତ ଏଇଟା ହେଲା ସାବିତ୍ରୀ ପୂର୍ବ ଦିନରୁ ମୋର ସବୁ ରେଡ଼ି କରିକି ମୁଁ ରଖୁଛି, ତାକି ସକାଳୁ ଶୀଘ୍ର ମୁଁ ରେଡ଼ି ହେଇପାରିବି, ମନ୍ଦିର ଯିବାକୁ ଲେଟ୍ ହେବିନି। ତ ସେଥିପାଇଁ ଏଇଠି ସବୁ ପୁରା ସଜବାଜ କରିକି ସବୁ ଏ ଟୁ ଜେଡ଼୍ ଜିନିଷ ମୁଁ ସାଇଜ୍ କରିକି ରଖିଦେଉଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଦେଖିବା। ଆଉ ହଁ, ଯଦି ମୋ ଚ୍ୟାନେଲରେ ନ୍ୟୁଲି ଏଣ୍ଟ୍ରି କରିଛନ୍ତି, ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଭାବରେ ଲାଇକ୍ କରିବେ। ନାଲି ରଙ୍ଗର ଏ ସିନ୍ଦୁର ଆଉ ଶଙ୍ଖା, ଶକ୍ତି ଯେ କେତେ ଏହାର, ଗଢ଼ିଲା ପବିତ୍ର ବନ୍ଧନ, ମିଳନ କଲା ଦୁଇ ଆତ୍ମାର। ଦୁଇ ଟୋପ ସିନ୍ଦୁରକୁ ମଥାରେ ନେଇ ଝିଅଟିଏ ଖାଲି ସୁନ୍ଦର ଦିଶେନି, ଘରର ଲକ୍ଷ୍ମୀ ବି ହୋଇଥାଏ। ସେଇ ଦୁଇ ଟୋପା ସିନ୍ଦୁରକୁ କାହିଁ କୋଉଦିନ ଅପେକ୍ଷା କରିଥାଏ। ମୋ ସିନ୍ଥିରେ ତୁମେ ପିନ୍ଧାଇ ଦେଇ ପ୍ରୀତିର ସତୀ ସିନ୍ଦୁର, ଶଙ୍ଖା ଦୁଇପଟ ହାତରେ ଦେଇଛ ବିବାହ ସ୍ୱୀକୃତି ମୋର। ଆଉ ବହୁତ ସୁନ୍ଦର ମୁହୂର୍ତ୍ତ ମୋ ପାଇଁ ହେଇଥିବ କି ଏମିତି ହାତରୁ ତୁମର ସିନ୍ଦୁର ପିନ୍ଧି ମୁଁ ଖୁସିରେ ମଶାଣିକୁ ଚାଲିଯିବି।
ହେଇଛି, ହେଇଛି, ପୁରା ସମାନ ଗୋଲି।
ଟାଇମ୍ 1:05।
ପୁରା ମେହନତରେ ଲାଗି ପଡ଼ିକି ବନଉଛନ୍ତି ମେହେନ୍ଦି। ମୁଁ ଏଇଟା ସିମ୍ପଲ ସା ବନେଇଦେଲି, ତାକି ମୋ ହଜବେଣ୍ଡକୁ ଟିକେ ସହଜ ହବ, ସେ ବନେଇ ପାରିବେ ମୋ ହାତରେ।
ଆଚ୍ଛା।
ଯାଉ।
ଡେଫିନେଟଲି।
ବଢିଆ ବନଉଛ ନା?
ଦେଖିଲ, ଦିଟାକୁ ମ୍ୟାଚିଂ କରିବା, ଦିଟାକୁ ମ୍ୟାଚିଂ କରିବା।
ବଢିଆ ସୁନ୍ଦର ହେଇଛି, ପୁରା ବଢିଆ ବନେଇଛନ୍ତି। ମୁଁ ଏମିତି ବନେଇଛି, ସିଏ ଏମିତି ବନେଇଛନ୍ତି। ବଢିଆ ସୁନ୍ଦର ବନେଇଛନ୍ତି। କେତେ ସୁନ୍ଦର ବନେଇଛ, ବଢିଆ ସୁନ୍ଦର ବନେଇଛନ୍ତି। ଏଇଟା ହିଁ ମୋ ହଜବେଣ୍ଡ ବନେଇଛନ୍ତି। ଏପଟା ସର୍କଲ ପରେ ବିନ୍ଦୁ ବିନ୍ଦୁ କେତେ ସୁନ୍ଦର ସେ ଦେଇଛନ୍ତି।
ଯେହେତୁ ରାତି ପାଇଲେ ସାବିତ୍ରୀ, ସେଥିପାଇଁ ଟିକେ ମୋତେ ସୁନ୍ଦର ବି ଦେଖାଯିବାର ଅଛି। ତ ସେଥିପାଇଁ ସାଇକୁ କହିଲି, ମୋ ଫେସ୍ରେ ଗୋଟେ ସିଟ୍ ମାସ୍କ ବି ସାଇ ପକେଇଦେଲା। ତ ମୁଁ ବି ପୁରା ଡିଟୋ ଦେଖାଯାଉଛି, ରାତି ଅଧିଆ ଭୂତ ଭଳିଆ ଦେଖାଯାଉଛି ନା? ତ ବୋଉ ଏଠି ପୁରା ସବୁ ଫଳ ଫୁଲ, ଚୁଡ଼ି, ସିନ୍ଦୁର, ଲୁଗା ଫୁଗା ସବୁ ସଜାଡ଼ିକି ରଖିଦେଇଛନ୍ତି। ଖାଲି ମୁଁ ଫ୍ରୁଟ୍ସର କ୍ଲିପ୍ଟା ନେଇଛି। ଶାଶୁ ବୋହୂ ତିନି ଜଣ ଯାକ ମନ୍ଦିର ଯିବୁ। ତ ମୁଁ ଏଠି ପୁରା ରେଡ଼ି ହେଇକି ବାହାରିଗଲି। ଯେହେତୁ ମିରରରେ ଲାଇଟ୍ଟା ରିଫ୍ଲେକ୍ଟ କରୁଛି, ସେଥିପାଇଁ କ୍ଲିଅରଲି ମୋ ଫେସ୍ଟା ଭିଜିବଲ୍ ହେଉନି। ତ ଏବେ ଦେଖାଯାଉଥିବ ଠିକ୍ସେରେ। ଯେହେତୁ ବ୍ୟାକ୍ କ୍ୟାମେରାରେ ଠିକ୍ସେରେ ଦେଖାଯାଉନଥିଲା, ସେଥିପାଇଁ ମୁଁ ଫ୍ରଣ୍ଟରେ ନେଇଗଲି। ଯେହେତୁ ସଜେଇ ହେଇଛୁ, ତ କ୍ୟାମେରାରେ ବି ନିଜକୁ ଟିକେ ଦେଖିବାକୁ ଭଲ ଲାଗେ ନା। ତ ଆମେ ଏଠି ଟୁଆଁ ଟୁଇଁ ବାହାରିଗଲୁ ମନ୍ଦିର। ତ ଆଗ ରୋଜିନା ଦିଦି ପଳେଇଛି, ତାପରେ ଆମର ବୋଉ ବି ପଳେଇଲେଣି ମନ୍ଦିର, ତାପରେ ମୁଁ ଏବେ ଯାଉଛି। ତ ମୁଁ ଗଲାବେଳକୁ ସେମାନଙ୍କର ପୂଜା ପୁରା ଓଭରଅଲ୍ ସରିଯାଇଥିଲା, ତ ସେଥିପାଇଁ ସେମାନେ ଭିଡ଼ିଓ କ୍ଲିପ୍ରେ ନାହାନ୍ତି। ଯେହେତୁ ପୂଜା ସରିଯାଇଥିଲା, ତ ସେମାନେ ଘରକୁ ପଳେଇ ଆସିଲେ। ମୁଁ ନେକ୍ସଟ ସେକେଣ୍ଡ ଯେଉଁ ମାନେ ଲେଡ଼ିଜ୍ ବସିଲେ, ତ ସେକେଣ୍ଡ ଗ୍ୟାଦରିଂରେ ମୁଁ ବସିଥିଲି। ଲେଡ଼ିଜ୍ ମାନେ ଯେଉଁ ପୁରା ମେଞ୍ଚେ ଏକାଠି ହେଇକି ବସିଥିଲେ।
ରୂପସଖା ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ ଗ୍ରାମଦେବତାଭ୍ୟ ତବ ଚରଣାରବିନ୍ଦେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓଁ ଆସନ ମନ୍ତ୍ରୈଷା ମେରୁପୁଷ୍ପର୍ଷି ତୁଳସନସନ୍ଧ କୁର୍ମଦେବତା। ଓଁ ଲକ୍ଷ୍ମୀନାରାୟଣ ଦେବତା ଆସନ ଶୁଦ୍ଧିକରଣ ବିନିଯୋଗ। ଓଁ ଅଙ୍ଗୁଷ୍ଠାଭ୍ୟ ନମଃ। ସର୍ଜନଭ୍ୟ ସ୍ୱାହା। ମଧ୍ୟାମାବୈଶାରଣାମିକାଭ୍ୟ ବା କନିଷ୍ଠାଭ୍ୟ ଶଙ୍କର ପୁଷ୍ପାଭ୍ୟ ଫଟ। ଅମୃତାୟ ନମଃ। ଶିରେଶେ ସ୍ୱାହା। ଶିଖାୟ ବୈଶା କବଚାୟ ନମଃ। ନେତ୍ରାୟ ଶର୍ମକରତଳକର ପୁଷ୍ପାଭ୍ୟ ଫଟ। ଅତଃ ଧ୍ୟାନ।
ଯେହେତୁ ସୋମବାର ଥିଲା, ତ ପ୍ରତି ସୋମବାରରେ ମୋ ହଜବେଣ୍ଡ ମନ୍ଦିର ଯାଆନ୍ତି, ଶିବ ମନ୍ଦିର। ତ ଏଇଠି ଆମର ସମସ୍ତଙ୍କ ନାଁରେ ପାଣି ଢଳା ହେଉଛି ଠାକୁରଙ୍କ ପାଖରେ।
ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमोऽस्तुते। त्रिशूलासुन्दराहिधरे महासिंहवाहिनी महेश्वरी स्वरूपेण नारायणि नमोऽस्तुते। शरणं गतविनाशः परित्राणं च परायणि सर्वस्वार्थे हरे देवी नारायणि नमोऽस्तुते। ॐ पुण्यां पुण्यां पुष्पाञ्जलि समर्पयामि।
ଯିବା, ହଉ ଚାଲ।
ଆସରେ ସିଝିଗଲି।
ଆସ ଆସ ଆସ, ମୋ ସତ୍ୟବାନ, ସତ୍ୟବାନ।
ଆସ ବସ, ଖରା ସିଝିଗଲି ମୁଁ।
ଚାଲ, ପୂଜା ସରିଲା।
ତ ସେଠୁ ଆସି ଠାକୁର ଘରେ ସବୁ ସଜଡ଼ା ସଜଡ଼ି, ଫୁଲ ଫୁଲ ଦିଆଦେଇ ସବୁ ସରିଗଲା ପରେ ବୋଉ ଏଠି ତାଙ୍କର ପୂଜାପୂଜି କରୁଛନ୍ତି। ମୋର ଏଠି ଖରାରେ ପୁରା ବ୍ୟାଣ୍ଡ ବାଜା ବାଜି ଯାଇଛି। ଦେଖିପାରୁଥିବେ କେତେ ସାରା ଝାଳ ମୋ ଫେସ୍ରେ। ଫିର୍ ବି ଯେହେତୁ ସାବିତ୍ରୀ ବ୍ରତ, ଫେସ୍ରେ ଗୋଟେ ଅଲଗା ଚାର୍ମ ଅଛି, ଫେସ୍ଟା ଗ୍ଲୋ କରୁଛି। ଆଉ ମୋ ହାତର ମେହେନ୍ଦି ବହୁତ ସୁନ୍ଦର ଦେଖାଯାଉଛି। ମେହେନ୍ଦି ତ ପାଚିଗଲେ ଯେମିତି ବି ଲଗା ସୁନ୍ଦର ଦିଶିବ। ସୁନ୍ଦର ଦେଖାଯାଉଛି ନା?
ଏଠି ବୋଉ ମୁଗ ପୁରା ଧୁଆ ଧୁଇ କରିକି ରଖିଦେଇଛନ୍ତି। ଧୁଆ ଧୁଇ ଏଇନା କରିକି ସାରିଲେ। ନଡ଼ିଆ, କଦଳୀ, ଚିନି ନାଇଁ, ଚିନି ସରୁ ଢଳା ହବ।
ତ ଏଇଠି ଆମର ବୋଉ ପୁରା ନଡ଼ିଆ କୋରେଇ ଦେଇଥିଲେ। ଅବଶିଷ୍ଟ ନଡ଼ିଆକୁ, ମାନେ ଯେଉଁଗୁଡ଼ା ଲାଷ୍ଟରେ ବାହାରିଲା, ତାକୁ ସବୁ ଖଣ୍ଡ ଖଣ୍ଡ ଛୋଟ ଛୋଟ ପିସ୍ କରିକି କାଟି ଦେଉଛନ୍ତି। ତାପରେ ଏଠି ଆମର ରେସିପି ସେୟାର କରିବା, ମାନେ ମୁଗ ଚକଟା କେମିତି ହୁଏ ସମସ୍ତେ ଜାଣିଥିବେ ଅଲମୋଷ୍ଟ, କିନ୍ତୁ ବୋଉ ଆମର କେମିତି ବନାନ୍ତି, ତ ଚାଲନ୍ତୁ ତା ପ୍ରୋସେସ୍ ଦେଖିବା। ଆଗ ମୁଗରେ ନଡ଼ିଆ କୋରା ପକାଇଥିଲେ, ତାପରେ କଦଳୀ ସବୁ ଚୋପା ଛଡ଼େଇକି ତା ଦେହରେ ପକାଇଦେଲେ।
ଏ ଦିଟା ଜମାରୁ ପଡ଼ିବ। ଓହୋ, ଏତେ ସାରା ମୁଗରେ ଦିଟା କଦଳୀ। ଲୁଣ ପଡ଼ିବନି?
ଅଳ୍ପ ବତୁରେଇଛି ନା, ଆମ ପାଇଁ ବତୁରେଇ ଦେଇଥା, ଚକଟି ଦେଲେ ମୁଁ ନେଇଯିବି, ଆଣିକି ଖାଇବି ସବୁ।
ଖାଇଦେଲେ ତ ଭଲ, ଖାଆନ୍ତୁ।
ସେଟା ପଣସ, ଆମ୍ବ ସବୁ।
ବାବାଙ୍କର ଟିକେ ଆଗ କାଢ଼ିଦେଲନି।
ଆଉ କରିକି ଦେଇ ସାରିଲିଣି।
ଖାଇସାରିଲେଣି?
କେତେବେଳୁ କହିଲେଣି ଟିକେ ଖାଇବି ଖାଇବି, ଆଉ ପାଇବନି।
ଆଉ ଧନିଆ ପତ୍ର ଟିକେ ପଡ଼ିବନି ଗାର୍ନିସିଂ?
ତ ଏବେ ପୁରା ବୋଉ ପୁରା ମୁଗ ଚକଟିକି ରେଡ଼ି କରିଦେଲେ। ମୁଁ ତ ଏମିତିରେ ବି ମୁଗ ଖାଏନି, ବଟ୍ ଟିକେ ଟେଷ୍ଟ କରିବା କେମିତି ହେଇଛି। ତ ମୁଁ ଏଠି ଗୋଟେ ଛୋଟ ଗିନା ଆଣିକି ଜଷ୍ଟ ଟିକେ ନେଇକି ଟେଷ୍ଟ କରିବି କେମିତି ଲାଗୁଛି।
ବହୁତ ଟେଷ୍ଟି ହେଇଛି।
अच्छा।
ଭଲ ଲାଗୁଛି, ବଟ୍ ମୋତେ ଟିକେ କଞ୍ଚାମୁଗ ପସନ୍ଦ।
ठीक है।
ସେଥିପାଇଁ ଟିକେ ଭଲ ଲାଗୁନି।
समझ गया।
ବଟ୍ ଯେଉଁମାନଙ୍କୁ ମୁଗ ପସନ୍ଦ, ବହୁତ ବଢ଼ିଆ ବନେଇଛନ୍ତି, ବହୁତ ବହୁତ ଟେଷ୍ଟି ବନେଇଛନ୍ତି।
अच्छा। ठीक है।
ତ ଏଇଟା ହେଉଛି ମୋର ସକାଳର ଗେଟଅପ୍ ଥିଲା। ତ ପୂଜା ସାରିକିନା ଆଉ ଗୋଟେ ଶାଢ଼ୀ ପିନ୍ଧିବା। ତ ଦେଖିପାରୁଥିବେ, କାଲି ମେହେନ୍ଦି ଯେଉଁ ମୁଁ ପଚେଇଥିଲି, ଏଇଟା ତ ମୁଁ ବନେଇଥିଲି। ଯେହେତୁ ସିମ୍ପଲ୍ ଟିକେ ବନେଇଥିଲି, କାରଣ ମୋ ହଜବେଣ୍ଡ ବନେଇବେ, ସେଥି ପ୍ୟାଡ଼୍ସରେ ଏତେ ସାରା ବଢ଼ିଆ ସୁନ୍ଦର ମେହେନ୍ଦି ବନେଇଛନ୍ତି। ମେହେନ୍ଦିର କଲର୍ଟାକୁ ଦେଖିପାରୁଥିବେ କେତେ ସୁନ୍ଦର ପାଚିଛି। ତ ବହୁତ ସୁନ୍ଦର ଲାଗୁଛି। ମେହେନ୍ଦି ଯେମିତି ଲଗେଇଲେ ବି ପାଚିଗଲେ ସୁନ୍ଦର ଦେଖାଯାଏ। ତ ଏଇଟା ହେଉଛି ସକାଳର ଗେଟଅପ୍ ଥିଲା। ତାପରେ ଆମେ ଲୁଗା ପିନ୍ଧିକି ଯେଉଁଟା ବାପ ଘରୁ ଆସେ ସେଇଟା ପୂଜା କରନ୍ତି। ତ ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି, ସିଏ ଆସିଲେ ବାସ୍ ପିନ୍ଧିକି ସେଇଟା ମୁଁ ପିନ୍ଧିକି ତାଙ୍କୁ ମୁଣ୍ଡିଆ ମାରିବି। ତ ମୁଁ ପିନ୍ଧି ମୁଣ୍ଡିଆ ସକାଳେ ମରା ହେଇଯାଇଛି, ଖାଲି ସେଇଟା ପିନ୍ଧିବାର ଅଛି ବାସ୍। ଏଇଟା ହେଉଛି ମୋର।
ତ ଆମର ସବୁ ବର୍ଷ ସାବିତ୍ରୀରେ ଅବଢ଼ା ଆସେ। ତ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ଅବଢ଼ା ଆସିଛି, ହଜବେଣ୍ଡ ନେଇକି ଆସିଛନ୍ତି।
ଅବଢ଼ା ଆଣିକି ଅବଢ଼ା ବାଢ଼ୁଛନ୍ତି ମିଷ୍ଟର ସତ୍ୟବାନ। ଆଣିଲା, ଟିକେ ଟିକେ ହସିଦେଲା, ଟିକେ ଅନେଇକି ହସିଦେଲା। ଭୋକ ଜୋରେ ନା?
ନା ନା, ଭୋକ କାଇଁ ହବ?
ଅବଢ଼ା ଆଣିକି କେତେ ହାଲିଆ ହେଇଗଲେଣି।
ଆଉ କଣ?
ଖା ଖା। ବୋଉଙ୍କର ଖାଇବା ସରିଗଲାଣି। ପେଟ କମିଲା ତମର? ସିନ୍ ଲେ ଲିଆ। ଆମ ବାବୁନ ମେହେନ୍ଦି ଲଗେଇକି ବସିଛନ୍ତି। ତମର ବି ସାବିତ୍ରୀ?
ସବୁ ତ କଣ, ସବୁ ତ କଣ, ଆମେ ଯାହା ନବା ନବା, ଆଉ ବାକି ରଖିଦବା।
ବଢ଼ା ବଢ଼ି ଚାଲିଛି। ଅନେକ ଟିକେ ହସ, ଅନେକ ଟିକେ ହସ। ଶୁଭୁନି ଶୁଭୁନି କି ହସ।
ଭୋକ ଲାଗୁଥିଲା, ଟିକେ ଖାଇଦେଲା, ମୋ ପେଟ ଭରି ଯାଉଛି।
ନୂଆ ବୋଉ, ନୂଆ ବୋଉ ଭଳିଆ ଲାଗୁଛ।
ଖାଇଲା ପିଲା ଘରର ନୂଆ ବୋଉଟା।
ଦେଖୁଛୁ ଟି ବଡି ମୋର।
ନାଇଁ, ୟାଙ୍କ ବାହାଘରକୁ 6 ମାସ ଖଣ୍ଡେ ହେଇଯାଇଛି।
ନାଇଁ ବେ, ଦେଖ, ମନ୍ଦିର ଗଲେ ତମେ ଏବେ ନୂଆ ବର୍ଷ କରୁଛ।
ହଁ, ତମେ ଜଣା ପଡୁନା ତାଙ୍କ ଦିଟା ଛୁଆ ବୋଲିକି କହିବ ଯେ ଫିଗର ମେଣ୍ଟେନ କରିକି ରଖ।
ମେଣ୍ଟେନ୍ କରିନି ତ ଦେହରେ ଲାଗି ଖାଉନି ତ କିଛି, ଦେହରେ କଣ ଲାଗିବ? କି ଲାଗୁଛି ମୋ ସାଙ୍ଗେ?
ଆଉ ୟାକୁ ଯଦି ସେ ଭାଇନା ବାଲା ଦେଖି ଦେଇଥାନ୍ତେ, ବେହୋସ ହେଇଯାଇଥାନ୍ତେ।
ଖା ଖା, ଖା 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 ଖା, ନଇକି ଖା ଖା, ଆଉ କରୁନି, ଖା, ଶାନ୍ତିରେ ଖା, ଖା ଲେଖା।
ତ ଏଇଠି ଆମର ସବୁଦିନିଆ ଖଟି ଚାଲିଛି। ମାନେ ପଡ଼ୋଶୀମାନେ ସମସ୍ତେ ଯେଉଁ ମିଶିକି ରହିବାର ମଜା ଗୋଟେ ଅଲଗା ନା। ତ ଏଇଠି ସମସ୍ତଙ୍କ ସହିତ ବସିକି ଆମର ଗୋଟେ ପୁରା ଗ୍ୟାଦରିଂ ଚାଲିଛି। ଏଇଠି ଥଟ୍ଟା ମଜା ସବୁ ଚାଲିଛି।
ନା ନା, ସିଏ ଆକ୍ଚୁଆଲି କହିଲେ ଗୋଟେ ଅଲଗା ୱାର୍ଡରେ। ବୋଉ ପ୍ଲିଜ, ଆଉ ଥରେ, ଆଉ ଥରେ ବୋଉ ପ୍ଲିଜ। ହଉ ହଉ, ଏ କହ।
ମୋର ପାସ୍ ହେଇଯାନ୍ତାନି, ବସିଛି ବି ଠିକ ଅଛି।
କଣ କଣ ହଉଛି ତମର? ପାସ୍ ହେଇସାରନ୍ତାଣି। ମୋର କୁଣ୍ଡେଇ କାଣ୍ଡେଇ ହେଲାଣି।
କେତେ ହସିବୁ।
ୱାଓ, ମାଉସୀ ସୁସୁ ଫୁସୁ ହେଇନି। ଧନ୍ୟବାଦ, ଧନ୍ୟବାଦ।
ତ ଯେହେତୁ ମୋର ଫଟୋସୁଟ୍ ଚାଲିଥିଲା ଆଉ ମୁଁ ରିଲ୍ସ ବି ବନଉଥିଲି, ତ ମୁଁ ଏଠି ଚଇନ ଚିକଣ ହେଇକି ବୁଲୁଛି। ତ ଆଉ ସମସ୍ତେ ନର୍ମାଲ ଗେଟଅପ୍ରେ ଅଛନ୍ତି, ଦେଖିପାରୁଥିବେ, ମାନେ ଘରୋଇ ବାଲା। ତ ଏଇଟା ଆମ ଘରୁ ଆସିଥିଲା, କିନ୍ତୁ ମୁଁ ଟିକେ ପୁରା ଫୁଲ୍ ଗେଟଅପ୍ରେ ସଜବାଜ ହେଇକି ନା ପୁରା ମୋ ଇଏ ଦୁନିଆରେ ଥିଲି। ତ ଟିକେ ଗ୍ୟାଦରିଂରେ ଜଏନ୍ କରିବାକୁ ମଝିରେ ପଳେଇ ଆସିଲି, ଯେହେତୁ ମୋତେ ସମସ୍ତେ ଖୋଜୁଥିଲେ।
ବାପି ଏଲେ ମାମା।
ସେଟା ଆଣ୍ଡଟା।
ଓ, ଆଣ୍ଡଟା ହେଇପାରିଲାନି ତୋର। ଓକେ ଓକେ, ଖାଲି ଏଇଠି ସବୁ କରିଦବୁ। ଆଉ ବୋଉଙ୍କର କି ହସ।
ତ ଏଇଠି ଆମେ ଚାରିଜଣ ନଣନ୍ଦ ଭାଉଜଙ୍କର ଫଟୋସୁଟ୍ ଚାଲିଛି ୱିଥ୍ ଭିଡ଼ିଓ କ୍ଲିପ୍।
ତ ଏଇଟା ହେଉଛି ମୋ ଘରୁ ଆସିଥିଲା ଏଇ ଶାଢ଼ୀଟା। ତ ଏଇଟା ମୁଁ ପିନ୍ଧିଥିଲି ଇଏ ଅଫିସରୁ ଆସିଲା ପରେ। ତ ପିନ୍ଧିକି ତାଙ୍କୁ ମୁଣ୍ଡିଆ ମାରିଥିଲି, ପ୍ଲସ୍ ଟିକେ ଭିଡ଼ିଓଜ୍ ରିଲ୍ସ ଫିଲ୍ସ ହେଇଥିଲା। ତାପରେ ଆଉ ଆମର ଯେଉଁ ଅଛନ୍ତି ଆମ ଘର ପାଖରେ ସମସ୍ତେ, ଆମ ବୋଉ ଫୋ ସମସ୍ତେ, ସମସ୍ତେ ମୁଣ୍ଡିଆ ମାରିଥିଲି ବାସ୍। ତାପରେ ଏବେ ବି ଫିଲହାଲ ମୋର ରିଲ୍ସ ସୁଟିଂ ଚାଲିଥିଲା।
अच्छा।
ଏମିତି ଜଷ୍ଟ ମୋତେ ବହୁତ ଭଲ ଲାଗେ।
ठीक है।
ତା କାହାକୁ ଭଲ ଲାଗେ ମୁଁ ଜାଣିନି, ମୋତେ ବହୁତ ବହୁତ ପସନ୍ଦ।
समझ गया।
ତ ଏଇଥିରେ ମୁଁ ଖୁସି ପାଏ।
अच्छा।
ତ କିଛିଟା ଏନ୍ଜୟ କରିଦିଏ, ତ ସେଥିପାଇଁ। ତ ଆଜିର ଭିଡ଼ିଓଟା I Hope ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି। କ୍ୟାମେରା ଓମେନ୍ ଅଛନ୍ତି ମୋ ଭାଣିଜୀ। ଯଦି ମୋ ଚ୍ୟାନେଲରେ ନ୍ୟୁଲି ଏଣ୍ଟ୍ରି କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ।
ସବସ୍କ୍ରାଇବ୍ କରିକି ଯିବେ। ଏଇଠି ବ୍ୟାକଗ୍ରାଉଣ୍ଡରେ ବି ଅଛନ୍ତି ଆମର ଦିଟା ଟୁଙ୍ଗୁଡୁ, ଦେଖେଇ ଦିଅ।
जिसको पसंद नहीं आता वो भी पसंद करेगा।
जिसको पसंद आता टमाटो।
ତ ଆଉ ଟିକେ ଦେଲୁ କ୍ୟାମେରାଟା।
ନାଇଁ, ମୁଁ ଭିକାରୀ ଅବସ୍ଥାରେ ଅଛି ମୁଁ ଏବେ।
ଆଉ ଜଣଙ୍କୁ ବି ଦେଖାଉଛି। ନାଇଁ, ଭିକାରୀ ନାଇଁ ତ, ଭଲ ଦେଖାଯାଉଛୁ, ବଢ଼ିଆ ଦେଖାଯାଉଛୁ।
Sleeping partner.
Excuse me boy.
Excuse me boy. Bye bye.
Tata.
ଚାଲ ଯିବା।
Bye bye, good night.
ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।
इतने तेजस्वी लोग हैं हमारे पास।
ଦେଖା ହବ ଆଉ ଗୋଟେ ନ୍ୟୁ Bye bye.
ये मोटिवेशन। तो गाइस, आपको आज का ब्लॉग अच्छा लगा हो तो
ଏଇଟା ହେଲା ମୋ ଡିନର। ଫ୍ରୁଟ୍ସ ତ ହଜମ ହଉନି, ତ ସେଥିପାଇଁ ରସମଲାଇ।
वो दिन में कितनी मस्ती करता है, उसका शेड्यूल क्या है, वो कहाँ जाता है, करता है।
ଟେଷ୍ଟ ନାହିଁ।
तो सबसे पहले आप देख सकते हो कि शौर्य बहुत प्यार से सो रहा है, तो उसे हमें उठाना पड़ेगा।
Good night, I love you.
Bye bye, tata, good night.
ବାଇଟା ବୋଲଛ କର।
संकेत को उठाएंगे, वो हमेशा शौर्य के।